ସିସିଟିଭି ଭାଙ୍ଗି ସୁନା ଦୋକାନୀଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। ଆଲମାରି ଭାଙ୍ଗି ଲୁଟିନେଲେ କୋଟିଏ ଟଙ୍କାର ଅଳଙ୍କାର। ଥାନାରେ ଅଭିଯୋଗ କଲେ ଗଞ୍ଜାମ ପୁରୁଷୋତ୍ତମପୁର ବିଶ୍ୱନାଥ ଜୁଏଲର୍ସ ମାଲିକ। କରୋନାକୁ ମାତ ଦେଲେ 91 ବର୍ଷୀୟ ବୃଦ୍ଧ। ଜୟପୁର କୋଭିଡ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲେ କାଶୀନାଥ ପାଢ଼ୀ। ଉତ୍ତମ ଚିକିତ୍ସା ସେବା ପାଇଁ ଡାକ୍ତର, ହସ୍ପିଟାଲ କର୍ମଚାରୀଙ୍କୁ ଦେଲେ ଧନ୍ୟବାଦ। ଗଞ୍ଜାମ ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ପ୍ରଶାସନିକ ଅଧିକାରୀ। ସ୍ଥିତି ଅନୁଧ୍ୟାନ କଲେ ଆରଡିସି, ଉପଜିଲ୍ଲାପାଳ। କବି ସୂର୍ଯ୍ୟନଗରରେ ବର୍ଷାରେ ବୁଡ଼ିଲେ ବନଦେବୀ ବିଗ୍ରହ। ଘରୋଇ ବସ୍କୁ 5,66,000 ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଆସୁଥିବା ନ୍ୟୁ ରାଜଧାନୀ ବସ୍ ଉପରେ କାରିଏଜ୍ ପରମିଟ୍ ନଥିବାରୁ ଜରିମାନା କଲେ ଭୁବନେଶ୍ୱର ଆରଟିଓ 2। ମେ 2019ରୁ ପୈଠ ହୋଇନି ଟିକସ। ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ମାମଲା 26 ତାରିଖକୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ। ରାୟ ପ୍ରକାଶ ବେଳେ ସମସ୍ତ ଦୋଷୀଙ୍କୁ ଉପସ୍ଥିତ ରହିବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। ତଦନ୍ତ ପାଇଁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 2604 ନୂଆ ଆକ୍ରାନ୍ତ ଚିହ୍ନଟ, 15 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 385 ଆକ୍ରାନ୍ତ। ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ସୁନା ଦୋକାନୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଦୁର୍ବୃତ୍ତମାନେ ଘରେ ପଶି ଆଲମାରି ଭାଙ୍ଗି ଲୁଟି ନେଇଛନ୍ତି କୋଟିଏ ଟଙ୍କାର ସୁନା ଅଳଙ୍କାର। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବିଶ୍ୱନାଥ ଜୁଏଲର୍ସ ମାଲିକ ସୁରେନ୍ଦ୍ର ନାୟକ। ତେବେ ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 1ଟାଏ ବେଳେ ସୁରେନ୍ଦ୍ର ଉପର ଘରେ ଶୋଇଥିବା ତଳ ଘରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲେ। ଶବ୍ଦ ଶୁଣି ତଳକୁ ମଧ୍ୟ ଆସିଥିଲେ, ହେଲେ କେହି ନଥିବା ଦେଖି ପୁଣି ଯାଇ ଶୋଇପଡ଼ିଥିଲେ। ପରେ ରାତି 2ଟାରୁ 3ଟା ଭିତରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଘରର ସମସ୍ତ ବେଡ୍ରୁମ୍କୁ ଆଗପଟୁ ତାଲା ଦେଇ ଲୁଟ୍ କରିଛନ୍ତି। ରାତି 3ଟା ବେଳେ ସୁରେନ୍ଦ୍ର ତଳ ମହଲାକୁ ଆସି ଦେଖିଲେ ଯେ ତାଙ୍କ ଦାଣ୍ଡ ପାଖ ଘରର ଆଲମାରି ଭଙ୍ଗା ହୋଇଛି ଏବଂ ଆଲମାରିରେ ଥିବା କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଛି। ଏନେଇ ସେ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସୁନା ଦୋକାନୀ ସୁରେନ୍ଦ୍ରଙ୍କ ଘରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଲୁଟେରାମାନେ ଦୋକାନୀଙ୍କ ଘରେ ଲାଗିଥିବା ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। କେବଳ ସିସିଟିଭି ଭାଙ୍ଗିଛନ୍ତି ତା ନୁହେଁ, ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଯୋଡ଼ିଛନ୍ତି। ଅତ୍ରି, ଯେଉଁ ଅଭିଯୋଗ ଆଣୁଛି, ପ୍ରତିଦିନ ଲୁଟପାଟର ଘଟଣା ସାମ୍ନାକୁ ଆସୁଥିବା ବେଳେ କେମିତି ଗଞ୍ଜାମର ପୁରୁଷୋତ୍ତମପୁରର ଜଣେ ଜୁଏଲର୍ସ ମାଲିକଙ୍କ ଘରେ କୋଟିଏ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି, ବର୍ତ୍ତମାନ ସମୟରେ ସେଇ ଲୁଟେରା ଯେଉଁମାନେ ରହିଥିଲେ ତାଙ୍କର ଟେର ପାଇପାରିଲାଣି କି ପୋଲିସ?
ହଁ ଲିପି, ଦେଖନ୍ତୁ, ଚିଙ୍ଗୁଡ଼ିଆ ପଦର ସାହିର, ପୁରୁଷୋତ୍ତମପୁର ଚିଙ୍ଗୁଡ଼ିଆ ପଦର ସାହିର ଜୁଏଲର୍ସ ମାଲିକଙ୍କ ଘରୁ ବଡ଼ ଧରଣର ଗୋଟେ ଲୁଟ୍ ହୋଇଛି। ସିଏ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ଓ ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। କିଛି ସନ୍ଧାନ ପାଇନଥିବା ଯାହା ପୋଲିସ ସୂତ୍ରରୁ ଜଣାପଡୁଛି, ଆଉ ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ଅଛି।
ତେବେ ଅତ୍ରି, ଗୋଟିଏ କୁହାଯାଇପାରିବ କି ଗୋଟେ ଯୋଜନା ହିସାବ ଯୋଜନାବଦ୍ଧ ଭାବେ ଏହି ଲୁଟ୍ ହୋଇଛି କି? କାହିଁକି ନା ସୁନା ଜୁଏଲର୍ସର ମାଲିକ ଇଏ ରହିଛନ୍ତି, ପୁଣି ରାତି ଅଧରେ ଲୁଟେରା ତାଙ୍କ ଘରକୁ ଆସୁଛନ୍ତି, ସେମାନଙ୍କ ପାଖରେ କେମିତି ଖବର ରହିଛି ଯେ ୟାଙ୍କ ଘରେ ହିଁ ସୁନା ଅଳଙ୍କାର ରହିଛି?
ଯେହେତୁ ସୁନା ଦୋକାନ, ସେଠି ସୁନା ବିଜନେସ ହେଉଥିବାର ଲକ୍ଷ୍ୟ ସେମାନେ ଆଗରୁ ହିଁ କରିଥିଲେ ଓ ସୁନା ଦୋକାନ ମାଲିକ ଉପର ଘରେ ରହୁଥିଲେ ମଧ୍ୟ ଆର କିଛି ବି ସୁରାକ ପାଇପାରିନଥିଲେ। ରାତି 1ଟା ମଧ୍ୟରେ ସେ କିଛି ଶବ୍ଦ ଶୁଣିବା ପରେ ତଳକୁ ଓହ୍ଲି ଦେଖିଥିଲେ, କିନ୍ତୁ କିଛି ବି ସୁରାକ ନ ପାଇ ପୁଣି ଫେରି ଯାଇ ଶୋଇପଡିଥିଲେ। କିଛି ସମୟ ପରେ 3ଟାରେ, ଯେତେବେଳେ ଭୋର ସକାଳ 3ଟାରେ ନିଦ ଭାଙ୍ଗିଥିଲା, ସେଇ ସମୟରେ ଦେଖିବା ସମୟରେ ଦୋକାନ ଭିତରେ ଥିବା ଆଲମାର ଭଙ୍ଗା ଯାଇଛି ଆଉ ସିସିଟିଭିର ହାର୍ଡ ଡିସ୍କ ଭାଙ୍ଗିକି ଚୋରମାନେ ନେଇଯାଇଥିବା ଜଣାପଡୁଛି।
ତେବେ ଅତ୍ରି, ଏହି ସମୟରେ ମାଲିକଙ୍କ ସହ ଘରର ଆଉ କୋଉ ସଦସ୍ୟ ସବୁ ଥିଲେ?
ସେ ପରିବାର ସହ ଉପର ଘରେ ନିଜର ଉପର ଘରେ ହିଁ ରହୁଥିଲେ, କିନ୍ତୁ କୌଣସି ବି ଲୋକ ଜାଣିପାରିଲେନି ଯେ ତଳ ଘରୁ ଚୋରମାନେ ଆସି ସୁନା କି କୌଣସି ଜିନିଷ ଚୋରା ଚୋରି କରୁଛନ୍ତି। ସେମାନେ କିଛି ବି ଭନକ ପାଇପାରିନଥିଲେ।
ବର୍ତ୍ତମାନ ସମୟରେ ପୋଲିସ କ'ଣ କହୁଛି? କାହିଁକି ନା ପୋଲିସର କାର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କାହିଁକି ନା କେବଳ ଦୋକାନ ନୁହଁ, ଆପଣ ଦେଖନ୍ତୁ ଏଟିଏମ୍ରୁ କେମିତି ଗ୍ୟାସ୍ କଟର ମାଧ୍ୟମରେ କଟାଯାଇ ପଇସା ଲୁଟ୍ ହେଉଛି, ବ୍ୟାଙ୍କରୁ ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଲୁଟ୍ ହେଉଛି ଏବଂ ରାତି ଅଧରେ ଘରେ ମଧ୍ୟ ଲୁଟେରା ପଶି ଲୁଟ୍ କରୁଛନ୍ତି।
ବର୍ତ୍ତମାନ ସମୟରେ କରୋନା ସମୟରେ ଲୋକମାନେ ଖାଇବାକୁ ପାଇବାକୁ ନଥିବା ସମୟରେ ବାରମ୍ବାର ଚୋରିର ସଂଖ୍ୟା ଏବେ ବଢିବାରେ ଲାଗିଛି ଆଉ ପୋଲିସ ମଧ୍ୟ ତାର ପିଛା କରିବାରେ ଲାଗିଛି। କିନ୍ତୁ ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୀଘ୍ର ଲୁଟେରା ମାନେ ଧରା ପଡିବେ।
ଯାହା ଆପଣ କହୁଛନ୍ତି ଯେ ପୋଲିସ କହୁଛି ଖୁବ୍ ଶୀଘ୍ର ଲୁଟେରାଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ ଅତ୍ରି ଆପଣଙ୍କର ସୂଚନା ପାଇଁ। କରୋନା ଉପରେ ବିଜୟ ହାସଲ କଲେ 91 ବର୍ଷୀୟ ବୃଦ୍ଧ। କରୋନାକୁ ମାତ୍ ଦେଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର କାଶୀନାଥ ପାଢ଼ୀ। ଜୟପୁର କୋଭିଡ ହସ୍ପିଟାଲରୁ ଆସିଛି ଏମିତି ଏକ ଭଲ ଖବର। କାଶୀନାଥଙ୍କ ସମେତ ତାଙ୍କ ପରିବାରର 5 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ସମସ୍ତ ଆକ୍ରାନ୍ତଙ୍କୁ ଜୟପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉତ୍ତମ ଚିକିତ୍ସା ସେବା ଯୋଗୁଁ ସୁସ୍ଥ ହୋଇ ଫେରିଛନ୍ତି କାଶୀନାଥ ଏବଂ ଉତ୍ତମ ସେବା ପାଇଁ ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କୁ ଧନ୍ୟବାଦ ଜଣାଇଛନ୍ତି 91 ବର୍ଷୀୟ କରୋନା ବିଜୟୀ କାଶୀନାଥ ପାଢ଼ୀ।
91 ବର୍ଷ ବୟସରେ କରୋନାକୁ ମା ଦେଇ ପାଲଟିଲେ କରୋନା ଯୋଦ୍ଧା। ଜୟପୁର କୋଭିଡ ହସ୍ପିଟାଲରୁ ଆସିଛି ଏଭଳି ଏକ ଚିତ୍ର। କୋରାପୁଟ ଜିଲ୍ଲାରେ ଏହା ଏକ ପ୍ରଥମ ଘଟଣା। ମୋ ସାମ୍ନାରେ, ମୋ ପଛରେ ଆପଣ ଦେଖିପାରୁଥିବେ ଯେଉଁ ବୃଦ୍ଧା ଜଣେ ଅଛନ୍ତି 91 ବର୍ଷ ବୟସରେ। କରୋନା ପାଇଁ ଦିନ ରାତି ଡାକ୍ତରଙ୍କର ଯେଭଳି ପରିଶ୍ରମ ଚାଲିଛି ଏବଂ କରୋନାକୁ ଯେଭଳି ଜିଲ୍ଲାରେ ଭୟର ବାତାବରଣ ଚାଲିଛି ଓ ପ୍ରତିଦିନ ସେଞ୍ଚୁରୀ ପିଟୁଛି, ଏଭଳି ସ୍ଥିତିରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି 91 ବର୍ଷ ବୟସରେ ମଧ୍ୟ କରୋନାକୁ ମାତ ଦେଇପାରୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ନିଜ ପରିବାରକୁ ପୁଣି ଥରେ ଫେରି ପାଇଛନ୍ତି, ନାତି ନାତୁଣୀକୁ ପାଖରେ ପାଇଛନ୍ତି, କେତେ ଖୁସି ହେଉଛନ୍ତି। ବାପା, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ନାଁଟା କ'ଣ? ଆପଣଙ୍କୁ କେତେ ବର୍ଷ ବୟସ ହେଲାଣି?
ମୋ ନାଁ କାଶୀନାଥ ପାଢ଼ୀ, ମୋତେ 91 ବର୍ଷ ବୟସ।
କେମିତି ଲାଗୁଛି? କେତେ ଦିନ ମେଡ଼ିକାଲରେ ରହିଲେ? କେତେ ଖୁସି, ପୁଣି ଗୋଟେ ନୂଆ ଜୀବନ ପାଇଲେ ଆପଣ?
10 ଦିନ କାଳ ରହିଲି। ସବୁ ସୁବିଧା ଅଛି, ସବୁ ରକମର ଭଗବାନ ଖଞ୍ଜିଛନ୍ତି, ସବୁ ସୁବିଧା ଅଛନ୍ତି। ଚିକିତ୍ସକ ମଧ୍ୟ ଘଣ୍ଟା ଘଣ୍ଟାକୁ ଆସିକି ପରିଦର୍ଶନ କରିକିରି ସବୁ ଯାକ ବୁଝିକିରି ଯାଉଥିଲେ। ମୋତେ 40 ଦିନ ପର୍ଯ୍ୟନ୍ତ ଝାଡ଼ା ହେଇଥିଲା। ଏଠିକି ଆସିଲା 31 ବର୍ଷ 31 ମାସ ଝାଡ଼ା ହେଲା, 30 ଥର ଝାଡ଼ା ହେଲା। ଝାଡ଼ା ପରେ ପରେ ବନ୍ଦ ହେଇଗଲା। ଜ୍ୱର ହେଉଥିଲା 2 ଦିନ, ସେଇଟା ବି ବନ୍ଦ ହେଇଗଲା।
କେତେ ଖୁସି ନିଜ ନାତି ନାତୁଣୀ ପାଖରେ ପାଇ?
ଅତ୍ୟନ୍ତ ଖୁସି, ଭଗବାନଙ୍କର ଆଶୀର୍ବାଦ।
କ'ଣ କହିବେ ଆପଣମାନେ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁମାନେ ସବୁ ମାନେ ସବୁବେଳେ ଆମେ ଗୋଟେ ଖରାପ ସିଚୁଏସନ୍ ଦେଇ ଗତି କରୁଛେ ଏବଂ ଖରାପ କଥା ମଧ୍ୟ ଶୁଣୁଥିଲେ ଯେ ଖାଲି କରୋନାରେ ଯିଏ ଗଲା ସେ ମୃତ୍ୟୁକୁ ଡାକି ଆଣିଲା, ତ ବାପାଙ୍କୁ ପାଇଲା ପରେ କ'ଣ ଆଶ୍ୱାସନା ଆପଣ ପାଉଛନ୍ତି, କ'ଣ କହିବେ?
ସାର୍, ମୁଁ ନିଜେ ମଧ୍ୟ ଭାବୁଥିଲି ଆମ କୋଟପାଡ଼ର 2 3 ଜଣ ଏମିତି ଡେଥ୍ ହେଇଗଲେ, ମୁଁ ମଧ୍ୟ ବାପା ଯେତେବେଳେ ବହୁତ ସିରିୟସ୍ ହେଇଗଲେ ମୁଁ କାହାକୁ ପାଇବି ନାହିଁ, ମୁଁ ନିଜେ ମଧ୍ୟ ଘରକୁ ଯିବି କି ନାହିଁ ଆଶା ନଥିଲା। ମୋ ଘରେ କେବଳ 2 ଜଣ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ 5 ଜଣ ଏଫେକ୍ଟେଡ଼ ହେଇକି ପଳେଇ ଆସିଛୁ ହସ୍ପିଟାଲ। ଆଉ ମୁଁ କେମିତି ଥିବି ଆପଣମାନେ ଭାବନ୍ତୁ।
ଡାକ୍ତରଙ୍କ ଟ୍ରିଟମେଣ୍ଟ କେମିତି?
ଡାକ୍ତର ଟ୍ରିଟମେଣ୍ଟ ସାର୍, ମୁଁ ଭାବୁଛି ଡକ୍ଟର ଆଶିଷ ପାଣିଗ୍ରାହୀ ଲୋକାଲ ଲୋକ ହେଇକି ଆସିକି ଥାପୁଡ଼େଇକି ମୋ ଘର ପରିବାର ପଡ଼ିଶା ଘର କିଏ ପଚାରୁନାହାନ୍ତି, କିନ୍ତୁ ଏଠି ଯେଉଁ ଷ୍ଟାଫ୍ ନର୍ସ ଆସିକି ହାତ ଥାପୁଡ଼େଇକିରି ମଉସା ଭାଇ ବୋଲି ଯେଉଁ ଆଉ ଯେଉଁ ସୁଇପରଠୁ ଆରମ୍ଭ କରି ସବୁ ଯେଉଁ କାମ କରୁଛନ୍ତି ନାହିଁ, ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ସାର୍, ତାଙ୍କୁ ଭୁଲି ହେବ ନାହିଁ। ଆଉ ସମସ୍ତେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଦେଉଛନ୍ତି, ଆଉ ଖାଇବାଠୁ ଆରମ୍ଭ କରି ମଧ୍ୟ ସବୁ ଠିକ୍ ଅଛି।
ଚିକିତ୍ସାରେ ଯେଉଁ ସେବା ପାଇଛନ୍ତି ତାହା ରୋଗକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଛି। ଏଇ ଚିକିତ୍ସା ଦାୟିତ୍ୱରେ ଯେଉଁ କୋଭିଡ଼ ହସ୍ପିଟାଲ ଦାୟିତ୍ୱରେ ଯେଉଁ ଡାକ୍ତର ଅଛନ୍ତି ସିଏ ବି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆମେ ପଚାରି ବୁଝିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ଏକ ପ୍ରଥମ ଘଟଣା, ଏଭଳି ଏକ ବୟୋଜ୍ୟେଷ୍ଠ ବ୍ୟକ୍ତି କରୋନାକୁ ମାତ ଦେଇକି ଜିତି ଆସି କରୋନା ଯୋଦ୍ଧା ପାଲଟିଛନ୍ତି। ଆପଣ ଗୋଟେ କରୋନା ଯୋଦ୍ଧା ସାର୍, ଏଇଟା କେମିତି, ଆର ପଛର କାହାଣୀ, ଆପଣ କେମିତି ଟ୍ରିଟମେଣ୍ଟ କରୁଥିଲେ ସେମାନଙ୍କୁ, କ'ଣ ଆଙ୍କର ରୋଗଟା ଜଣାପଡ଼ିଥିଲା ଯେ କରୋନାରେ ସେ ଆକ୍ରାନ୍ତ ହେଇଥିଲେ, କିଭଳି ଚିକିତ୍ସା ଚାଲିଥିଲା?
ସେ ଜ୍ୱର ଆଉ ଝାଡ଼ାରେ ଏଫେକ୍ଟେଡ଼ ଥିଲେ। ତାଙ୍କର କୋଭିଡ଼ ଟେଷ୍ଟ ହେଇଥିଲା କୋଟପାଡ଼ରେ, କୋଭିଡ଼ ପଜିଟିଭ୍ ବାହାରିଲା ପରେ ସେମାନେ ଜୟପୁର ପଠାଇଥିଲେ। ସେ ସେଦିନ ରାତିରେ ଏଇଠି ଆସିକି ପହଞ୍ଚିଲେ ପ୍ରାୟ 11:30 ବେଳେ। ସେଦିନ ରାତିରେ ସେ ସେଇ ଦିନରେ ସେ ପ୍ରାୟ 25-30 ଥର ଝାଡ଼ା କରିଥିଲେ ଏବଂ ତାଙ୍କୁ ଜ୍ୱର ବି ଥିଲା। ସେଦିନ ରାତିରୁ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ତାଙ୍କର ଝାଡ଼ା କମିବା ପାଇଁ ପ୍ରାୟ 2 ଦିନ ଟାଇମ୍ ନେଇଥିଲା, କିନ୍ତୁ ସେକେଣ୍ଡ ଡେରେ ଝାଡ଼ାର ପରିମାଣଟା ଫ୍ରିକ୍ୱେନ୍ସିଟା କମିଯାଇଥିଲା ଆଉ ଥାର୍ଡ଼ ଡେ ବେଳକୁ ଝାଡ଼ାଟା ପୁରା କମିଗଲା। ତାପରେ ଦିନେ 2 ଦିନ ପରେ ତାଙ୍କର ଜ୍ୱର ବି ଛାଡ଼ିଗଲା। ଆମେ ତାଙ୍କୁ ଅବଜରଭେସନରେ ଆଉ 3-4 ଦିନ ରଖିଲୁ ଆଉ ବର୍ତ୍ତମାନ ଆଜି ତାଙ୍କର 9th ଅର୍ 10th day, ସେ ଆଜି ଘରକୁ ଯିବାକୁ ବାହାରିଛନ୍ତି। ତାଙ୍କର ପୁରା ପରିବାର ଏଫେକ୍ଟେଡ୍ ଥିଲେ, 5 ଜଣ ଯାକ।
କେତେ ଖୁସି ଲାଗୁଛି ସାର୍, ଆପଣ ଏଭଳି ବ୍ୟକ୍ତିଙ୍କୁ ଚିକିତ୍ସା କରି ଆଉ ଜଣେ ସକ୍ସେସ୍ ହେଇକି ବାହାରିଲା ପରେ?
ଖୁସି ତ ନିଶ୍ଚୟ ଲାଗିବ। ଜଣେ 91 ଇୟର୍ସର ଲୋକଙ୍କୁ ଆମେ ଭଲ କରିକି ପଠାଉଛୁ। ଆଉ ଆମର ଡକ୍ଟର ୟୁନିଟ୍କୁ ବି thanks ଦେବି, ସମସ୍ତେ ମିଳିମିଶିକିରି ତାଙ୍କ ଚିକିତ୍ସା କରିଛନ୍ତି ପୁରା ଫ୍ୟାମିଲିଟାକୁ, ଆଉ ସେମାନେ ଆଜି ଭଲ ହେଇକି ଯାଉଛନ୍ତି।
ନିହାତି ରୂପେ ଯାହା କିଛି ଆମେ ସିଧାସଳଖ କଥା ଶୁଣିଲେ ପରିବାର ଠାରୁ ଏବଂ 91 ବର୍ଷର ଯେଉଁ କରୋନା ଯୋଦ୍ଧା ପାଲଟିଛନ୍ତି ତାଙ୍କଠାରୁ ଏବଂ ସବୁଠାରୁ ବଡ଼ କରୋନା ଯୋଦ୍ଧା ଯିଏ ପାଲଟିଛନ୍ତି ଡାକ୍ତରଙ୍କ ଠାରୁ, ମିଳିମିଶିକିରି କାମ କଲେ ସବୁକିଛି ସଫଳ ହୋଇପାରିବ। ତେବେ କରୋନାରେ ଆକ୍ରାନ୍ତ ହେଲେ ଭୟଭୀତ କରିବା ନେଇ ସଂଘବଦ୍ଧ ଲଢ଼େଇ କରିବା ଏବଂ କରୋନାକୁ ମାତ ଦେବା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ବ୍ଲକର କ୍ଷୟକ୍ଷତି ଆକଳନ କରୁଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଓ ବିଡିଓ। ପ୍ରଶାସନିକ ଅଧିକାରୀ ବର୍ଷାର ସ୍ଥିତି ଅନୁଧ୍ୟାନ କରିବା ବେଳେ ସମସ୍ୟା ବଖାଣିଲେ ସ୍ଥାନୀୟ ମହିଳା। ଲଘୁଚାପ ଜନିତ ବର୍ଷା ଯୋଗୁଁ ପାତ୍ରପୁର ବ୍ଲକର ଅଙ୍କୁଲି ପଞ୍ଚାୟତ ତାଡ଼କା ସାହି ମଝିରେ କେତେକ ସ୍ଥାନରେ ପାହାଡ଼ ଧସି ରାସ୍ତା ଉପରେ ମାଟି ଅତଡ଼ା ଓ ପଥର ପଡ଼ି ରହିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ବର୍ଷା ପରର ସ୍ଥିତି ଅନୁଧ୍ୟାନ ପାଇଁ ତାଡ଼କା ସାହିରେ ପହଞ୍ଚିଥିଲେ ଆରଡିସି ଆପଙ୍ଗାଓ, ଉପଜିଲ୍ଲାପାଳ କୀର୍ତ୍ତଭାସନ, ସ୍ଥାନୀୟ ତହସିଲଦାର ଏବଂ ବିଡିଓ। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରାଯିବ ବୋଲି ଉପଜିଲ୍ଲାପାଳ କହିଥିବା ବେଳେ ସାହିର ଅନ୍ୟ ସବୁ ଅସୁବିଧା ବାବଦରେ ଜଣାଇଛନ୍ତି ସ୍ଥାନୀୟ ମହିଳା। ତାଡ଼କା ସାହିର ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରଶାସନିକ ଅଧିକାରୀ ବାଘଲଟି ଜଳଭଣ୍ଡାର, ତୁମ୍ବା, ପୁରାତାଲ ପଞ୍ଚାୟତର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଗତକାଲିଠାରୁ ଜାରି ରହିଛି। ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଏସବୁ ଭିତରେ ପାତ୍ରପୁର ବ୍ଲକରେ ବର୍ଷା ପ୍ରଭାବରେ ବ୍ରିଜ ଉପରେ ମଧ୍ୟ ପାଣି ଚାଲୁଛି, ଲୋକେ ହଇରାଣ ହେଉଛନ୍ତି। ତେବେ ଏହି ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ବର୍ଷା ପ୍ରଭାବିତ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ବ୍ଲକର କ୍ଷୟକ୍ଷତି ଆକଳନ କରୁଛନ୍ତି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ବିଡିଓ। ଲଗାଣ ବର୍ଷାରେ ପାତ୍ରପୁର ବ୍ଲକ ବେହାଲ ହୋଇପଡ଼ିଛି। ବିଶେଷ କରି ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ପ୍ରଭାବରେ ଗଜପତି, ଗଞ୍ଜାମ ଜିଲ୍ଲାରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ତେବେ ବଡ଼ ଧରଣର କୌଣସି ବିପଦ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଗଭୀର ଅବପାତ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଆଉ ନାହିଁ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। ଦକ୍ଷିଣ ଉପକୂଳ ଓଡ଼ିଶାରେ 5ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। 7 ଦିନ ଯାଏ ବଡ଼ ବର୍ଷାର ସମ୍ଭାବନା ନାହିଁ।
ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ତେବେ ଏସବୁ ଭିତରେ ଗଞ୍ଜାମ ପାତ୍ରପୁର ବ୍ଲକରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ବର୍ଷା ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ପାଇଁ। ତେବେ ବଡ଼ କଥା ହେଉଛି, ଏହି ସାହିର ଯେଉଁ ମହିଳାମାନେ ରହିଛନ୍ତି ସେମାନେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କ ସମସ୍ୟା ବାବଦରେ ମଧ୍ୟ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବୀରୋତ୍ତମ ସାହୁ ଯୋଡ଼େଇଛନ୍ତି। ବୀରୋତ୍ତମ, ଯେଉଁଭଳି ଭାବେ ଅଧିକାରୀ ପହଞ୍ଚିଲେ ଏବଂ ଗାଁ ଲୋକଙ୍କ ସହ ବା ସାହି ଲୋକଙ୍କ ସହ ଆଲୋଚନା କଲେ ସ୍ଥିତି ସମ୍ପର୍କରେ, ଏହାପରେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ସେ ସମ୍ପର୍କରେ କିଛି କହିଛନ୍ତି କି?
ହଁ ଲିପି, ଦେଖନ୍ତୁ, ଗତ 2 ଦିନ ଲଘୁଚାପ ଜନିତ ବର୍ଷାରେ ପାତ୍ରପୁର ବ୍ଲକର ହେଉଛି ଆଙ୍କୁଲି ପଞ୍ଚାୟତର ପୁରା ଅବସ୍ଥିତ ପାହାଡ଼ିଆ ଅଞ୍ଚଳରେ ଏବଂ ସେଠାରେ ଭୀଷଣ ବର୍ଷା ଯୋଗୁଁ ଏମିତି 4ରୁ 5 ଖଣ୍ଡ ଗାଁ ଯାହା ଥିଲା ସେ ଗାଁ ଗୁଡାକ ଜଳବନ୍ଦୀରେ ଥିଲା। ଗାଁର ଦୁଇ ପାର୍ଶ୍ୱରେ ପ୍ରଖର ସ୍ରୋତ, ନଦୀର ପ୍ରଖର ସ୍ରୋତ ଏବଂ ସେମାନେ ମଝିରେ ଥିଲେ। ଏମିତିକି ଆଜି କିଛି ମାତ୍ରାରେ ବର୍ଷା କମିବା ପରେ ସେମାନେ ବାହାରକୁ ଆସିବାକୁ ସକ୍ଷମ ହୋଇଛନ୍ତି ଏବଂ ଯେତେବେଳେ ପ୍ରଶାସନିକ ସେଠାରେ ଦକ୍ଷିଣାଞ୍ଚଳ କମିଶନର ଏବଂ ଉପଜିଲ୍ଲାପାଳ ବ୍ରହ୍ମପୁର ସମେତ ବିଡିଓ, ତହସିଲଦାର ଯେତେବେଳେ ପହଞ୍ଚିଥିଲେ, ସେ ଆଙ୍କୁଲି ପଞ୍ଚାୟତକୁ ଯିବା ରାସ୍ତା ଯେତେବେଳେ ପହଞ୍ଚିଥିଲେ, ସେଠାରେ ଯେତେ ମାଟି ଅତଡ଼ା ଯୋଉଠି ଖସିଥିଲା ତାହା ଏବେ ପର୍ଯ୍ୟନ୍ତ ତାର ସମାଧାନ ହୋଇନି ଏବଂ ସେଇଠୁ ସେ ଫେରିଥିଲେ।
ସେ ରାସ୍ତାରେ ଲୋକମାନେ ବହୁତ କାକୁତି ମିନତି ହୋଇ ନେହୁରା କରିଥିଲେ ଯେ ଆମକୁ କିଛି ଖାଦ୍ୟର ଅଭାବ ଏବଂ ପାନୀୟ ଜଳର ଉତ୍କଟ ସମସ୍ୟା, ଏମିତି ସେମାନଙ୍କର ଘର ବି 10 ଖଣ୍ଡ ଘର ବି ଯୋଉଠି ଭାଙ୍ଗି ଯାଇଛି ତାର ଦୃଶ୍ୟ ବି ଆମେ ଦେଖେଇଥିଲୁ। ଏବଂ ତାପରେ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଦକ୍ଷିଣ ଅଞ୍ଚଳ କମିଶନର ଏବଂ ଉପଜିଲ୍ଲାପାଳ ବ୍ରହ୍ମପୁର। ଲିପି।
ଧନ୍ୟବାଦ ବୀରୋତ୍ତମ ସୂଚନା ପାଇଁ।
ଏଇଠି କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ଦେଖିକିରି ଆନାଲାଇଜ୍ କରିବା ପାଇଁ ଆସିଥିଲୁ। और ଏବେ ବର୍ଷା ସରିଲା ପରେ କାମ ଆରମ୍ଭ ହେବ। ଗୋଟେ ଦିନ ଭିତରେ ସାରିବା ପାଇଁ ଆମେ ଚେଷ୍ଟା କରିଛୁ।
କେତେଟା ଗାଁରେ ପାଣି ପଶିଛି, କ'ଣ କ'ଣ ଅସୁବିଧା ହେଇଛି?
ପାଣି କାଲି ଯେତେବେଳେ ବର୍ଷା ହେଇଥିଲା କିଛି କିଛି ଗାଁ ଭିତରେ ପାଣି ଫସିଥିଲା, ବଟ୍ ଏବେ ଟିକେ ଶୁଖିଛି। ଆଉ ବେଶୀ ଡ୍ୟାମେଜ୍ ଆମେ ଆସେସ୍ କରିଥିଲୁ, ଡ୍ୟାମେଜ୍ ବେଶୀ ହେଇନାହିଁ। ଯେଉଁ ବି ମାଇନର ଡ୍ୟାମେଜ୍ ହେଇଥିଲା ସେ ଆମେ ଆସେସ୍ କରିକି ଡିଷ୍ଟ୍ରିକ୍ଟକୁ ପଠାଇବୁ।
ପ୍ରଶାସନ ତରଫରୁ ଆମକୁ ତ କିଛି ସହାୟତା ପହଞ୍ଚିନି। ଏ ଯେଉଁ ବର୍ଷା ହେଲା, ବର୍ତ୍ତମାନ ଆମର ଯେଉଁଟାକି ରୋଡ଼ ଚାଲିଛି, ରୋଡ଼ର ଉଭୟ ପାର୍ଶ୍ୱରେ ଯେଉଁଟାକି ପଥର ମାନେ ପାହାଡ଼ ଧସି ହେଇକି ପୁରା ଭୁଷୁଡ଼ିକି ପୁରା ରୋଡ଼ ରାସ୍ତାକୁ କଭର କରିଦେଇଛି। ପ୍ଲସ୍ ଯେଉଁଟାକି ଅଲଗା ଅଲଗା ଗାଁରେ ପୁରା ମାଡ଼ୁଆଗୁମା, ଶିର୍ଷିଗଣ୍ଡ, ବେରାପୁଟ, ସେ ଗାଁଟା ଆମର ପାଣି ମାନେ ପାଣି ଅଛି, ଯେଉଁଟା ପାଇଁ ଆମେ ବହୁତ ଗୁଡ଼ିଏ ଗାଁ ଏମିତି ପୁରା ବହୁତ ଅସୁବିଧାରେ ଅଛନ୍ତି। ପ୍ଲସ୍ ଯେଉଁଟାକି ମୁଁ ସବ୍ କଲେକ୍ଟର ସାର୍ଙ୍କର ଗୋଡ଼ ଧରିକି ଯେଉଁଟାକି ମୁଁ ରିକ୍ୱେଷ୍ଟ କରିଥିଲି, ବର୍ତ୍ତମାନ ମଶାଣି ଆଡ଼ ଗାଁଟା ଆପଣମାନେ ଯାଇକି ବି ଦେଖିପାରିବେ, ପରଖି ପାରିବେ।
କ୍ରାଇମବ୍ରାଞ୍ଚ ହାତକୁ ଗଲା ସାରୁଅ ଜମି ଜବରଦଖଲ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ କରିବାରୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତଦନ୍ତ କରିବା ଚିଠି ଲେଖି ଅନୁରୋଧ କରିଛି ରାଜସ୍ୱ ବିଭାଗ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି। ଜମି କିଣା ବିକାରେ ଅନିୟମିତତା ଅଭିଯୋଗ ହୋଇଥିବା ଜିଲ୍ଲାପାଳଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ସାରୁଅରେ ବର୍ଷ ବର୍ଷ ଧରି ଜମି ଜବରଦଖଲ କରି ବେନାମୀ ଟଙ୍କା କାରବାର ଚାଲିଥିବା ରିପୋର୍ଟରୁ ଜଣାପଡ଼ିଛି। ଆଉ ଏଥିପାଇଁ ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କୁ ବ୍ୟବହାର କରାଯାଇଥିବା କୁହାଯାଇଛି। ଘରୋଇ ବସ୍କୁ ମୋଟା ଅଙ୍କର ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିବା ଘରୋଇ ବସ୍ ଉପରେ ଭୁବନେଶ୍ୱର ଆରଟିଓ 2 ଟିମ୍ ଚଢ଼ାଉ କରି 5,66,981 ଟଙ୍କାର ଜରିମାନା କରିଛି। ମେ 2019 ମସିହାରୁ ଏହି ବସ୍ କ୍ୟାରିଜ୍ ପରମିଟ୍ ପାଇଁ ଟିକେଟ୍ ପଇଠ କରିନଥିଲା। ତେଣୁ ତା ବିରୋଧରେ ଭୁବନେଶ୍ୱର ଆରଟିଓ 2 ଏହି ମୋଟା ଅଙ୍କର ଦଣ୍ଡ କାଟିଛି। ଏହି ଗାଡ଼ିର ନମ୍ବର ହେଉଛି OD 10 F 0409। Koraput ଜିଲ୍ଲା ପୂଜାରୀପୁଟର ସ୍ନେହରେଖା ପାଢ଼ୀଙ୍କ ନାଁରେ ଏହି ବସ୍ ପଞ୍ଜୀକୃତ ଅଛି। ପଞ୍ଜୀକରଣ ଖିଲାପ ପାଇଁ 5,000 ଟଙ୍କା, ପରମିଟ୍ ଖିଲାପ ପାଇଁ 10,000 ଟଙ୍କା ଏବଂ କ୍ୟାରିଜ୍ ପରମିଟ୍ ଖିଲାପ ପାଇଁ 5,66,981 ଟଙ୍କା ଫାଇନ୍ କରାଯାଇଛି। ମୋଟ 5,81,981 ଟଙ୍କାର ଚାଲାଣ କାଟିଛି ଆରଟିଓ। ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡାଦେଶ। ଝାଡ଼ଖଣ୍ଡ କୋଇଲା ଖଣି ଆବଣ୍ଟନ ଅନିୟମିତତା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଜି ମାମଲାରେ ଦଣ୍ଡାଦେଶ ହେବାକୁ ଥିବାବେଳେ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 26 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଜଜ୍ ପରାଶର। ତେବେ ଦଣ୍ଡାଦେଶ ସମୟରେ ସମସ୍ତ ଦୋଷୀଙ୍କୁ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ କରୋନା କଟକଣା ପାଳନ କରିବାକୁ ମଧ୍ୟ କୁହାଯାଇଛି। ବାଲେଶ୍ୱର ସଦର ଆସନ ପାଇଁ ବିଜେପିର ପ୍ରାର୍ଥୀ ମାନସ ଦତ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ଅନ୍ୟ ବରିଷ୍ଠ ନେତା ଓ କର୍ମୀଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ ମାନସ। ଏହା ପୂର୍ବରୁ ସେ ନିଜ ବାପା ଦିବଂଗତ ବିଧାୟକଙ୍କ ଫଟୋ ପୁଷ୍ପମାଲ୍ୟ ଦେବା ସହ ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଦେଶ ବିକାଶ ଦିଗରେ ଅଗ୍ରଗତି ହେଉଥିବା ବେଳେ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଲୋକେ ବିଜେପି ଉପରେ ଆସ୍ଥା ରଖିଛନ୍ତି ବୋଲି ଦଳୀୟ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଜେପି ଶିବିରରେ ପୂର୍ଣ୍ଣ ଉତ୍ସାହ। ଆଜି ଯଦି କୋଭିଡ କଟକଣା ନଥାନ୍ତା, ଏ ବିଷମ ପରିସ୍ଥିତି ନଥାନ୍ତା, ଏଠି ଆଜି 40,000 ଲୋକ ହେଇଥାନ୍ତେ। ତେଣୁ ଆମେ ସବୁ ଲୋକମାନେ ଗାଁ ଗହଳିରେ ବ୍ୟାପକ ଉତ୍ସାହରେ ଅଛନ୍ତି। ଆମର କୌଣସି ସନ୍ଦେହ ନାହିଁ, ପରମାତ୍ମାଙ୍କର କୃପା ଅଛି। ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଲୋକମାନେ 5 ବର୍ଷ ପାଇଁ ଦେଇଥିଲେ, ଭଗବାନ ତାଙ୍କୁ ବର୍ଷକ ପରେ ଆମଠୁ ନେଇଗଲେ। ସୁତରାଂ ସେ ସମୟ ଖଣ୍ଡକୁ ପୁରା କରାଯିବ।
ଏବଂ ମାନନୀୟ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାଲେଶ୍ୱର ଯୁବକମାନେ, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଏଥିରେ ବିଜୟର କୌଣସି ସନ୍ଦେହ ନାହିଁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ, ତାଠୁ ଦ୍ୱିଗୁଣରୁ ଅଧିକ ବ୍ୟବଧାନରେ ଆମେ ଜିତିବୁ। ଆମେ ଏ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ମୋଟେ ମୁଣ୍ଡ ପୁରଉନୁ, କିନ୍ତୁ ଜନତା ଜାଣିଛନ୍ତି ଯେ ଦୁଇଟା କଳହରେ ଲାଗିଛନ୍ତି, ଆଉ ଗୋଟେ ଶିବିର ପୁରା ଏକତାବଦ୍ଧ ହେଇକରି ସମର୍ପିତ ଭାବରେ ଲାଗିଛନ୍ତି। ସୁତରାଂ ବିଜୟ କାହାର ହେବ ଆପଣମାନେ ଅନୁମାନ କରିନିଅନ୍ତୁ। ସବୁ ମିଶିକି ଆସିବ। ଗୋଟେ ହେଉଛି ବିକାଶ, ଦ୍ୱିତୀୟ ହେଉଛି ସିମ୍ପାଥି, ତୃତୀୟ ହେଉଛି ଅନ୍ୟ ଦଳରେ କନ୍ଦଳ ଥିବା କାରଣରୁ ଆସିବ, ଚତୁର୍ଥ ହେଉଛି ଆମର ସୁଦୃଢ଼ ସଂଗଠନ କାରଣରୁ, କାର୍ଯ୍ୟକର୍ତ୍ତାଙ୍କର ସମର୍ପିତ ଉଦ୍ୟମ କାରଣରୁ ଆସିବ। ପରମାତ୍ମାଙ୍କ କୃପା ଅଛି।
ବିଜେପିରେ ବହୁତ ଉତ୍ସାହ ଅଛି ଏବଂ ଏଇଠି ବାଲେଶ୍ୱର ସିଟ୍ରୁ ବାଇ ଇଲେକ୍ସନରେ ଆମର ମାନସ ଦତ୍ତ ହିଁ ଜିତିବ। କାରଣ ମଙ୍ଗୁ ଭାଇ ଯେଭଳି ଭାବରେ ଲୋକଙ୍କର ପ୍ରିୟ ଭାଜନ ହେଇଥିଲେ, ଆଜି ମାନସ ଦତ୍ତ ମଧ୍ୟ ଜନମାନସର ମାନସ ପୁତ୍ର ହେଇଥିବା କାରଣ ବହୁ ଭୋଟରେ ଜିତିବ। ଆଜି ବିଜୁ ଜନତା ଦଳ ଯେତେ ପ୍ରୟାସ ଲଗେଇଲେ ବି ଏ ସିଟ୍ ଆମ ହାତରୁ ଛଡ଼େଇ ନେଇପାରିବନି। ଏ ଆମର ଜୋର ଅଛି, ଆମର ଲୋକଙ୍କର ବି ଭାବନା ଅଛି। ରଣନୀତି ବିଜୁ ଜନତା ଦଳର ଯେଉଁଭଳି ଭାବରେ କରପସନ୍ ଲାଗିକି ରହିଛି, ଲୋକ ପଞ୍ଚାୟତରେ ଗରିବ ଲୋକଙ୍କୁ ଘର ନ ଦେବା, ନବୀନ ବାବୁ ତାଙ୍କର ଇଚ୍ଛାରେ ନିୟମ ସବୁ ପରିବର୍ତ୍ତନ କରୁଥିବା, ବାର୍ଦ୍ଧକ୍ୟ ଭତ୍ତା ସବୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପହଞ୍ଚି ପାରିଲା ନାହିଁ। ଆଜି କେନ୍ଦ୍ର ସରକାର ପଠାଉଥିବା ଯୋଜନା ସବୁକୁ ମୋର ଯୋଜନା କହିକି ଯେଭଳି ଭାବରେ ହାତେଇବାର ବ୍ୟବସ୍ଥା କରୁଛନ୍ତି, ଆଜି ତାର ପର୍ଦ୍ଦା ଖୁଲାସା ହେଉଛି। ତେଣୁ ଲୋକ ଭାରତୀୟ ଜନତା ପାର୍ଟିକୁ ସାଦରେ ଗ୍ରହଣ କରିବେ ଏବଂ ମାନସ ବହୁତ ଭୋଟରେ ଏ ନିର୍ବାଚନ ମଣ୍ଡଳୀ ଜିତିବ।
ତିର୍ତ୍ତୋଲ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ପ୍ରମୁଖ ତିନି ଦଳର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଏବେ ସରଗରମ ହେଉଛି ସ୍ଥାନୀୟ ରାଜନୀତି। ବିଜେପି ଓ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କାମ ଆରମ୍ଭ କରିଥିବା ବେଳେ ଉଭୟ ସ୍ଥାନରେ ଏଦିଗରୁ ପଛରେ ରହିଛି ବିଜେଡି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର କରିଛି ବିଜେପି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ପ୍ରଚାର ଜାରି ରଖିଛନ୍ତି। ଦୁଇ ଦୁଇ ଥର ହାରିଥିବାରୁ ଏଥର ଜିତାଇବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହିଛନ୍ତି, 61 ଦିନରେ 61 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ ଏଠାରେ ଯାହା ବି ବିକାଶ ହୋଇଛି କଂଗ୍ରେସ ଅମଳରେ ହୋଇଛି, ତେଣୁ ଲୋକେ କଂଗ୍ରେସକୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ବିଜେଡି ପ୍ରାର୍ଥୀଙ୍କୁ ନେଇ ଦଳ ମଧ୍ୟରେ ଆଭ୍ୟନ୍ତରୀଣ କନ୍ଦଳ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଦଳୀୟ ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରଚାରକୁ ଏଯାଏ ଓହ୍ଲାଇ ନାହାନ୍ତି। ତେବେ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସ୍ଥିତିର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେଉଥିବା କୁହାଯାଉଛି। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ 2604 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1511 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1093 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ କରୋନା ସଂଖ୍ୟା କମିଥିଲେ ମଧ୍ୟ ଆଜି ବି ଚିହ୍ନଟ ସଂକ୍ରମିତଙ୍କ ତାଲିକାରେ ଶୀର୍ଷରେ ରହିଛି। ଖୋର୍ଦ୍ଧାରୁ 385 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 216, ବାଲେଶ୍ୱରରୁ 164, କଟକରୁ 209, ଯାଜପୁରରୁ 113, ମୟୂରଭଞ୍ଜରୁ 122, ସୁନ୍ଦରଗଡ଼ରୁ 186 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସଂକ୍ରମଣକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,59,541ରେ ପହଞ୍ଚିଛି। 25,428 ଜଣ ସକ୍ରିୟ ଥିବାବେଳେ 2,32,988 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।